କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଅଭ୍ୟାସ କାର୍ଯ୍ୟ 5.6ରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ନମ୍ବର ପ୍ରଶ୍ନଟିର ସମାଧାନ କିପରି ହେବ, ସେ ସମ୍ପର୍କରେ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଅଭ୍ୟାସ କାର୍ଯ୍ୟ 5.6ର 4 ନମ୍ବର ପ୍ରଶ୍ନଟି ରହିଛି। 1 ବିଭକ୍ତ 2 ମିଶାଣ 1 ତ 3 ମିଶାଣ 1 ତ 5କୁ ଦଶମିକ ସଂଖ୍ୟାରେ ପରିପ୍ରକାଶ କରି ସସୀମ କି ଅସୀମ ଚିହ୍ନଟ କରିବା। ତେଣୁ ଏଠାରେ ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ସ୍ଲାଇଡ଼ରେ ଜାଣିବା। 1 ତ 2 ମିଶାଣ 1 ତ 3 ମିଶାଣ 1 ତ 5। ପ୍ରଥମେ ଏଇ ତିନୋଟି ପରିମେୟ ସଂଖ୍ୟାକୁ ଯୋଗ କରିବା, ଯାହାର ହର 2, 3, 5 ଥିବାରୁ ଲସାଗୁ ହେବ 2 ଗୁଣନ 3 ଗୁଣନ 5, 30 ହେବ। ଯେହେତୁ ତିନୋଟି ଯାକ ମୌଳିକ ସଂଖ୍ୟା ହର ରହିଛି, ତେଣୁ ଲସାଗୁ ସେଇ ସଂଖ୍ୟାମାନଙ୍କର ଗୁଣଫଳ ହେବ। ତେଣୁ ଲସାଗୁ 30 ହେଲା। ତେଣୁ 30କୁ ପ୍ରଥମ ପରିମେୟ ସଂଖ୍ୟା ହର 2 ଦ୍ୱାରା ଭାଗ କଲେ ଭାଗଫଳ 15 ପାଇବା। ଲବ 1ରେ ଗୁଣନ କଲେ 15 ମିଶାଣ। ସେହିପରି 30କୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହର 3 ଦ୍ୱାରା ଭାଗ କଲେ ଭାଗଫଳ 10 ପାଇବା। ଲବ 1ରେ ଗୁଣନ କଲେ 10 ହେଲା, ମିଶାଣ। ସେହିପରି 30କୁ ତୃତୀୟ ପରିମେୟ ସଂଖ୍ୟାର ହର 5 ଦ୍ୱାରା ଭାଗ କଲେ ଭାଗଫଳ 6 ପାଇବା। ଲବ 1ରେ ଗୁଣନ କଲେ 6 ହେବ। ତେଣୁ 15 ମିଶାଣ 10 ମିଶାଣ 6 ଲବ ହେଲା, ବିଭକ୍ତ ହର ହେଲା 30। ଏଇ ତିନୋଟି ସଂଖ୍ୟାକୁ ଯୋଗ କରି ପାଇଲେ 31। 31 ବିଭକ୍ତ 30। ତେଣୁ ବର୍ତ୍ତମାନ 31 ବିଭକ୍ତ 30 ପରିମେୟ ସଂଖ୍ୟାଟିକୁ ଆମେ ଭାଗକ୍ରିୟା ଦ୍ୱାରା ତାହା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ସେଇ ଦଶମିକ ସଂଖ୍ୟାଟି ସସୀମ କି ଅସୀମ ଚିହ୍ନଟ କରିବା। ତେଣୁ 31କୁ 30 ଦ୍ୱାରା ଆମେ ଭାଗ କଲେ ଆମେ ଏହିପରି ଭାଗଫଳ ପାଇବା 1.033। ଏହିପରି ଅସୀମ ପର୍ଯ୍ୟନ୍ତ ଯିବା, ଅର୍ଥାତ୍ ଅସଂଖ୍ୟ ପାଇବା, ଯାହା ସରିବ ନାହିଁ। ତେଣୁ ସସୀମ ମାନେ ଯାହା ସରିଯାଏ ଦଶମିକ ସଂଖ୍ୟାରେ ଭାଗଶେଷ ଶୂନ ଆସେ, ଅସୀମରେ ଭାଗଶେଷ ଶୂନ ଆସିବ ନାହିଁ। ତାହା ଏହିପରି ହରଣ କରି କରି ଗଲେ 1.0333 ଏହିପରି ଅସଂଖ୍ୟ ସଂଖ୍ୟା ପାଇବା। ତେଣୁ 31 ବିଭକ୍ତ 30କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ପାଇବା 1.033, ଅସୀମ ହେବ। ଏହିପରି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ଭିଡ଼ିଓ ପରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।